ଆମର ଉପର ଭାଡ଼ି ବା ଉପର ଲଫ୍ଟ, ଯେଉଁଥିରେ କି ଆମର ସବୁ ନର ଅଛନ୍ତି। ଏଥିରେ ଆମର ଦେଶୀର ଅଛନ୍ତି। ଦେଖନ୍ତୁ, ନର୍ମାଲି ଆଗ କାଳିଆ ଆଉ ହରା ଆଡ଼ୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ 4ଟା ବେଳ ସମୟ 4:30 ହେବ। ଆକାଶ କଲର୍ ଦେଖନ୍ତୁ, ପୁରା ମେଘୁଆ ଅଛି। ଆଉ ବର୍ତ୍ତମାନ ମୁଁ ଛାତକୁ ଆସିଲି, ଜଷ୍ଟ ଆସିକି ସଫାସଫି କରୁଛି। ଜଷ୍ଟ ଦେଖନ୍ତୁ, ଛାତ ସବୁ ସଫାସଫି। ବର୍ତ୍ତମାନ ଦାନା ଯେଉଁ କାଲି ସବୁ ଖାଇଥିଲେ, ସବୁ ଜଷ୍ଟ ସଫାସଫି ହେଇକି କ୍ଲିଅର୍ ହେଇଯାଇଛି। ଆଉ ଆଜିର ଭିଡ଼ିଓର ଟପିକ୍ ବହୁତ ହି ଭଲ ଅଛି, ତ ଭିଡ଼ିଓକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଅଛି ଆମ ପାଖରେ ଯେତେ ସବୁ ଦେଶୀ ନସଲର ପାରା ଅଛନ୍ତି, ତାର ସବୁ ସଉକ କରିବା। ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି ଯେ ଭାଇ, ଆମର ଆପଣଙ୍କର ଯେଉଁ ଦେଶୀ ନସଲର ସବୁ ପାରା ଅଛନ୍ତି, ତାର ସଉକ କରନ୍ତୁ। ତ ଆଜି ତାରି ଉପରେ ଭିଡ଼ିଓ ଅଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ପାର୍ଟରେ ତ ସବୁ ପାରାଙ୍କୁ ଦେଖେଇ ହେବନି, ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ। ତ ଆମେ ଚେଷ୍ଟା କରିବା ଯୋଡ଼େ ପାର୍ଟରେ ଆପଣଙ୍କୁ ଆମର ଯେତେ ଦେଶୀ ପାରା ସବୁ ଅଛନ୍ତି, ତାର ସଉକ କରାଇବା। ତ ଦେଖନ୍ତୁ, ଇଏ ହେଉଛି ଆମର ଉପର ଭାଡ଼ି ବା ଉପର ଲଫ୍ଟ, ଯେଉଁଥିରେ କି ଆମର ସବୁ ନର ଅଛନ୍ତି। ଏଥିରେ ଆମର ଦେଶୀର ଅଛନ୍ତି। ଦେଖନ୍ତୁ, ନର୍ମାଲି ଆଗ କାଳିଆ ଆଉ ହରା ଆଡ଼ୁ ଯିବା। ତ ଦେଖନ୍ତୁ, ଇଏ ଆମର ଗୋଟେ ହରା ଅଛି, ଯେଉଁଟାକି ଆମ ଘରର ପଠା, ତିରା ଅଂଶ ଅଛି, ତିରା। ଆଉ ଇଏ ହେଉଛି ଆମର ମେନ୍ ଅଂଶ ହରା। ଇଏ ଯୋଡ଼େ ଏଥିରେ ଅଛନ୍ତି। ଆଉ ଯେଉଁ ନସଲ ଅଛନ୍ତି, ସେଇଟା ପରେ ସଉକ କରିବା। ମୁଁ ତାପରେ ଆପଣଙ୍କୁ ଧରିକି ସଉକ କରିବି। ସେଥିରେ ଯୋଡ଼େ ରହିଲେ। ଏଥିରେ ଦେଖନ୍ତୁ, ଆମର ଗୋଟେ ଅଛି ମାଛିଆ ଚୌପରର ଛୁଆ ଅଛି ଭିତରେ, ଯାହାକି ଭଲସେ ଆପଣଙ୍କୁ ସଉକ କରେଇବା। ଏଇ ଦେଖନ୍ତୁ, ଇଏ ହେଉଛି ମାଛିଆ ଚୌପର ଛୁଆ ଅଛି, ମାଛିଆ ଅଂଶ। ଆଉ ଏଥର ଯେଉଁ ସବୁ ଛୁଆ ଧରା ହେଇଥିଲେ, ତା ଦେହରୁ ଇଏ ଦୁଇ ତିନିଟା ପଠା ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ଗୋଟେ ତାମେଡ଼ା ଅଛି, ଯୋଡ଼େ ହରା ଅଛନ୍ତି। ଏ ଦେଖନ୍ତୁ, ଏ ଯୋଡ଼େ ହରା ପଠା ଅଛନ୍ତି। ତା ସହିତ ଆମର ଯେଉଁ କାଳିଆ ଯୋଡ଼ି ଏବେ ବନିଆ ହେଇଥିଲା, ଦେଖନ୍ତୁ, ତାଙ୍କର ଗୋଟେ ଛୁଆ ବାହାରିଛି, ଯିଏକି ନୀଲା ବାହାରିଛି। ଆଉ ଏ କାଳିଆ ଯୋଡ଼ାଏ ଛୁଆ ହରା ଆଉ ମାଦି ଅଛନ୍ତି, କାଳିଆର ନର ମାଦି ଅଛନ୍ତି। ଆଉ ଏଥିରେ ରହିଲେ ତ ଦେଖନ୍ତୁ, ବାକି ଏପଟରେ ଗୋଟେ ହରାର ଛୋଟ ପଠା ଅଛି। ବାକି ଏପଟେ ଆଉ ଦେଶୀର କିଛି ନାହାନ୍ତି। ତଳେ ଅଛି ଦେଖନ୍ତୁ, ଇଏ ହେଉଛି ଆମର ତଳ ଲଫ୍ଟ, ଯେଉଁଥିରେ କି ଆମର ସବୁ ମାଦି ଅଛନ୍ତି। ତ ଦେଖନ୍ତୁ, ଏଥିରେ ଆମର ଗୋଟେ ହରା ମାଦି ଅଛି, ଆଉ ଆମର ଏ ଯେଉଁ କାଶ୍ମୀର ଛୁଆ ତାମେଡ଼ା ମାଦି ଅଛି, ଏଥିରେ ଅଛନ୍ତି। ତା ସହିତ ଆପଣଙ୍କୁ ଦେଖାଉଛି, ଏଥିରେ ଦେଖନ୍ତୁ, ଆମର ଯେଉଁ ନୂଆ ଏବେ ଆସିଥିଲା, ଏଇଟା ହେଉଛି ଗୋଟେ ହରା ଆସିଥିଲା। ଦେଖନ୍ତୁ, ପୋଡ଼ଙ୍ଗା ନର, ପୋଡ଼ଙ୍ଗା ଆଖିର ନର ଅଛି। ୟାର ବି ଆମେ ସଉକ କରେଇବା। ତା ସହିତ ଇଏ ଦେଖନ୍ତୁ, ଆମର ମେନ୍ ଯିଏକି ଆମର ମାଛିଆ ଚୌପର, ତ ୟାକୁ ବି ଆପଣଙ୍କୁ ସଉକ କରେଇବା। ତା ସହିତ ଆମର ଅଛି ଦେଖନ୍ତୁ, ଆମର ଯେଉଁ ମାଛିଆ ଚୌପର, ତାର ବାପା ଯିଏକି କାଳିଆ। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ କାଳିଆ ଅଂଶ ମୋର ନର ଅଛି। ତା ସହିତ ଇଏ ଆମର ଗୋଟେ ହରା ଅଛି। ତ ଇଏ ରହିଲେ ଆମର ସବୁ ଦେଶୀ। ତା ସହିତ ଆମର ମାଦି ବି ଅଛନ୍ତି କିଛିଟା, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ସେ ମାଦି ରହିଛନ୍ତି ଏପଟ ଭିତରେ। ତ ଦେଖନ୍ତୁ, ସେ ଯେଉଁ ମାଦି ଅଛନ୍ତି, ଆପଣଙ୍କୁ ଦେଖାଉଛି ତାର କେଉଁ କେଉଁ ମାଦି ଅଛନ୍ତି। ତ ଦେଖନ୍ତୁ, ଇଏ ଆମର ମୁଖ୍ୟ ମାଦି, ଯିଏକି ମେନ୍ ମାଦି, ଆମ ଗେଡ଼ି ମାଦି। ଯେତେ ହରା ଆମର ଛୁଆ ବାସ ସବୁ ବାହାରି, ଇଏ ବର୍ତ୍ତମାନ ବ୍ରିଡ଼ିଂ କରିକି ଟିକେ ୱିକ୍ ହେଇଯାଇଛି। ତ ବର୍ତ୍ତମାନ ଆକୁ ଟୋଟାଲି ରେଷ୍ଟ ଦିଆଯାଇଛି। ତା ସହିତ ଦେଖନ୍ତୁ, ଆମର ଇଏ ହେଉଛି ଆମର ମାଛିଆ ଚୌପରର ମାଦି। ଦେଖନ୍ତୁ, ଟପ୍ କ୍ଲାସ୍ର ମାଦି ଅଛି। ଏପଟେ ଦେଖନ୍ତୁ, ଆମର ଇଏ ଗୋଟେ ନୂଆ ମାଛିଆ ଚୌପରର ମାଦି ଅଛି। ୟାଠୁ ବ୍ରିଡ଼ ନିଆ ହେଇନି, ଏଇ ସିଜନରେ ବ୍ରିଡ଼ ନିଆହେବ। ତ ଯୋଡ଼ାଏ ମାଛିଆର ମାଦି ରଖାହେଇଛି ସାଙ୍ଗମାନେ। ଏଇଟା ବାହାରୁ ଆଣିଛି ମୁଁ, ଆଉ ଇଏ ମୋ ଘରର।
ତା ସହିତ ଦେଖନ୍ତୁ, ଏପଟେ ଇଏ ଅଛନ୍ତି, ଇଏ ଅଲଗା ଅଛନ୍ତି, ଦେଶୀ ନୁହଁ, ମିକ୍ସରେ ଅଛନ୍ତି। ବାକି ରହିଲା ଏତିକି ଆମର ଇଏ ସବୁ ଦେଶୀ ଉପରେ ଅଛନ୍ତି। ତା ସହିତ ଦେଶୀର ଆମର ଯେଉଁ ଏଥର ଆମେ ଛୁଆ ଧରିଥିଲେ, ଦେଖନ୍ତୁ, ଇଏ ଆମର ହେଉଛି ଚିନି, ଦେଶୀର ଚିନି ଛୁଆ। ଆଉ ଉଡ଼ାଣ କ'ଣ ଆପଣମାନେ ଜାଣିଥିବେ, ଯିଏକି ଆମର ବାଦଲରେ କଟି ଯାଇଥିଲା, ରିଟର୍ଣ୍ଣ ଆସିଥିଲା। ଆଉ ତା ସହିତ ଦେଖନ୍ତୁ, ଇଏ ଆମର ଗୋଟେ ନୂଆ ପଠା ବାହାରିଛି, ମେ ବି ତିରା ପଡ଼ିବ, ତିରା ଅଂଶର ପଡ଼ିବ ସାଙ୍ଗମାନେ। ଆଉ ଏଠି ଯେଉଁ ପଠା ଆମର ରହୁଥିଲା, ଯିଏକି ଆମର ମାଛିଆ ଚୌପରର ମାଦି ପଠା ଏଇ ସିଜିନ୍ର ବାହାରିଥିଲା, ଟପ୍ କ୍ଲାସ୍ର ଉଡ଼ୁଥିଲା ସାଙ୍ଗମାନେ। ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓରେ, ସିଏ ଆମର ଏକ୍ସପାୟାର ହେଇଗଲା। ତ ବହୁତ ହି ମନ ଦୁଃଖ ସେଥିପାଇଁ ସାଙ୍ଗମାନେ। ତ ଏଇଭଳି ଆମର ସବୁ ଦେଶୀ ନସଲର ଅଛନ୍ତି, ହରା ଅଛନ୍ତି, ତିରା ଅଛନ୍ତି, ତା ସହିତ ଆମର କାଳିଆ ଅଛନ୍ତି, ତାମଡ଼ା ଅଛନ୍ତି। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କିଛିଟା ସଉକ କରାଉଛି। ତ ବାକି ଆର ଭିଡ଼ିଓର ଗୋଟେ ପାର୍ଟ 2 ଆଣିବା, ସେଥିରେ ଆପଣଙ୍କୁ ତା'ର ଫୁଲ୍ ସଉକ କରିବା। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମର ଏଇ ଯୋଡ଼ିଟା ଅଛି, ଯିଏକି କାଳିଆ ଯୋଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଥରକ ଆମେ ୟାକୁ ଯୋଡ଼ି ପକେଇଛୁ। ଏ ଯୋଡ଼ାକ ଯାକ ଆମେ ବାହାରୁ ଆଣିଛୁ। ଇଏ ହେଉଛି ମାଦି ଅଛି, ଆଉ ଏପଟେ ଇଏ ଅଛି ନର। ଦୁଇ ଜଣଙ୍କର ହ୍ୱାଇଟ୍ ଆଇଜ୍ ଅଛି, ପୁରା ନଖ ପୁରା ଗୋଟାକର କଳା ଅଛି ଆଉ ଗୋଟେ ହ୍ୱାଇଟ୍ ଅଛି। ତ ପିଓରିଟିରେ ତ ସେତେଟା ନାହାନ୍ତି, କିନ୍ତୁ ଆର ପରଫର୍ମାନ୍ସ ଭଲ ବୋଲି ଜଣାପଡ଼ୁଛି। ତାଙ୍କ ଛୁଆ ଧରିକି ଉଡ଼େଇଲେ ଜଣାପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ସିଏ ହେଉଛି ନର, ଇଏ ହେଉଛି ମାଦି। ସବୁ ଡେଣା କଟା ହେଇଥିଲା, ବର୍ତ୍ତମାନ ଡେଣା ଆସ୍ତେ ଆସ୍ତେ ପର ସବୁ ଆସିଲେଣି ଦେଖନ୍ତୁ। ତ ପାରା ତ ହାତରେ ମୁଁ କେବେ ଧରେନି, ଆପଣମାନେ ଜାଣିଛନ୍ତି, ସେଥିପାଇଁ ପାରା ଜମା ହାତରେ ରହୁନାହାନ୍ତି। ତ ଦେଖନ୍ତୁ, ଆଖିର କ୍ୱାଲିଟି ଦେଖନ୍ତୁ, ପୁରା ହ୍ୱାଇଟ୍ ଆଇଜ୍ ଅଛି ଦୁଇପଟ ଆଖି। ଇଏ ହେଉଛି ମାଦି ଅଛି, ସିଏ ହେଉଛି ନର। ତ ଦେଖନ୍ତୁ, ଇଏ ହେଉଛି ଆମର ବ୍ଲାକ୍ ଯୋଡ଼ି। ନରର ବି ଆଖି ଅଛି ହ୍ୱାଇଟ୍ ସାଇଜ୍, ଦୁଇ ଜଣଙ୍କର ଆଖି ପୁରା ହ୍ୱାଇଟ୍ ଅଛି। ଆଉ ଷ୍ଟାଣ୍ଡିଂ ପୋଜିସନ୍ ଆପଣମାନେ ଦେଖିପାରୁଥିବେ। ତ ଇଏ ଆମର ହେଉଛି ବ୍ଲାକ୍ ଯୋଡ଼ି, ଯିଏକି ଆମେ ଏଇଥରକ ତାଙ୍କୁ ଯୋଡ଼ି ଲଗେଇଛେ। ତ ପାରା କେମିତି କ'ଣ ଲାଗୁଛନ୍ତି ଆପଣମାନେ ଦେଖନ୍ତୁ, ଆଉ ଆମକୁ ନିଶ୍ଚିନ୍ତ କମେଣ୍ଟସ୍ କରି କହିବେ ପାରା କେମିତି କ'ଣ ଲାଗିଲେ। ଇଏ ହେଉଛି ଆମର ପ୍ରଥମ ଯୋଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଆଉ ଯୋଡ଼େ ହରା ଅଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ଯୋଡ଼େ ହରା, ଇଏ ପଠା ଅଛନ୍ତି। ତ ଦୁଇଟା ଯାକ ମାଦି ପଡ଼ିଲା ଭଳିଆ ଲାଗୁଛନ୍ତି। ଇଏ ଆମର ଯେଉଁ ଗେଡ଼ି ମାଦି, ତାରି ଛୁଆ, ତାରି ଭଳିଆ ପୁରା ଛୋଟ ଥଣ୍ଟ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ପଠା, ଆଉ ଇଏ ହେଉଛି ଆମର ଆଉ ଗୋଟେ ପଠା, ଟିକେ ଛୋଟ ସାଇଜ୍, ଛୋଟ ଅଛନ୍ତି ସାଙ୍ଗମାନେ। ଦେଖନ୍ତୁ, ପାରାଙ୍କୁ ମୁଁ ବେଶୀ ସମୟ ହାତରେ ଧରେନି। ଇଏ ହେଉଛି ଆମର ଯୋଡ଼େ ହରା ପଠା ବାହାରିକି ଅଛନ୍ତି। ଇଏ ଗୋଟେ ପଠା, ଇଏ ଗୋଟେ ପଠା, ଦୁଇଟା ପଠା ଅଛନ୍ତି ହରାର। ନଖ ସବୁ କଳା ଅଛି, ଆଖି ପୁରା ହ୍ୱାଇଟ୍ ଆଇଜ୍ ରହିବେ ସାଙ୍ଗମାନେ। ଆଉ ୟାର ବାପ ମା ଯିଏ, ମୁଁ ଆପଣଙ୍କୁ ବର୍ତ୍ତମାନ ତାର ସଉକ କରେଇବି। ଟପ୍ କ୍ଲାସ୍ର ମୋର ଯେତେ ହରା ବ୍ରିଡ଼୍ ସବୁ ତାଙ୍କରି ଛୁଆ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ହରା ବ୍ରିଡ଼୍, ଇଏ ହେଉଛି ନର, ଇଏ ହେଉଛି ନର, ଇଏ ହେଉଛି ମାଦି। ଏ ମାଦି ପୁରା ୱିକ୍ ଅଛି ବର୍ତ୍ତମାନ, କାରଣ ଇଏ ଏଇଥରକ ବ୍ରିଡ଼ିଂରେ ବହୁତ ୱିକ୍ ହେଇଯାଇଛି। ତେଣୁ ଆକୁ ପୁରା ପ୍ରପର୍ ରେଷ୍ଟ ଦିଆଯାଇଛି। ତ ଆକୁ ବର୍ତ୍ତମାନ ଆଉ ଆଠୁ ଛୁଆ ଏବେ ଧରାଯିବନି। ଦେଖନ୍ତୁ, ମୋର ଗେଡ଼ି ମାଦି ଯେଉଁ, ଆଉ ଇଏ ହେଉଛି ନର, ତାର ଇଏ ହେଉଛି ପର, ପର କଟା ହେଇଥିଲା, ବର୍ତ୍ତମାନ ଆସିଲାଣି। ୟାକୁ ଆଉ ଉଡ଼ିଆ ଯାଉନି ସାଙ୍ଗମାନେ, ଆର ଛୁଆ କେବଳ ନିଆଯାଉଛି। ଆଖିର କ୍ୱାଲିଟି ଦେଖନ୍ତୁ, ପୁରା ହ୍ୱାଇଟ୍ ଆଇଜ୍ ରହିବ, ନଖ ପୁରା ବ୍ଲାକ୍ ରହିବ। ଦେଖନ୍ତୁ, ଇଏ ହେଉଛି ହରା। ଦେଖନ୍ତୁ, ଇଏ ହେଉଛି ହରା ନର ଅଛି। ଆଉ ଏଇ ଯେଉଁ ହରା ନର ଅଛି ସାଙ୍ଗମାନେ, ଇଏ ମୋର ସବୁ ଅଲଗା ଅଲଗା ପ୍ରକାର ଛୁଆ ପକାଏ। ତ କେତେବେଳେ ତିରା ପକାଉଛି, କେତେବେଳେ ନର୍ମାଲ ହରା ପକାଉଛି, ଆଉ କେତେବେଳେ ଚଉପର ବି ପକାଉଛି। ତ ବହୁତ ହି ବଢ଼ିଆ ହରା ଅଛି ଇଏ। ତ ଦେଖନ୍ତୁ, ଇଏ ମୋର ଗୋଟେ ହରାର ମେନ୍ ଯୋଡ଼ି ଯିଏ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଏବେ ନୂଆ ଆସିଛି, ଯେଉଁଟା କହନ୍ତି କି ପୋଡ଼ଙ୍ଗା।
ଦେଖନ୍ତୁ, ଏଇ ତିରା ଟାଇପ୍ର ଅଛି, ସଫା ଅଛି। ଆଖି ଦେଖନ୍ତୁ, ପୁରା କଳା ରହିବ। ଦୁଇ ସାଇଡ଼୍ର ଆଖି ଦେଖନ୍ତୁ, ପୁରା କଳା ଆଖି ରହିବ। ଫୋକସ୍ ରହୁନି ଟିକେ କ୍ୟାମେରାରେ, ଦେଖନ୍ତୁ। ଆଉ ବାକି ରହିଲା ତାର ନଖ ଦେଖନ୍ତୁ, ପୁରା ବ୍ଲାକ୍ ନଖ ରହିବ। ଏଇଟା ଆମେ ନୂଆ ଆଣିଛେ, ନର ଅଛି, ପୁରା ଟପ୍ କ୍ଲାସ୍ର ପାରା ଅଛି ସାଙ୍ଗମାନେ। ତିରା ଟାଇପ୍ର ସଫାର ଅଛି ପୁରା। ଆଉ ଇଏ ଆମର ପୋଡ଼ଙ୍ଗା ନର ଅଛି। ଦେଖନ୍ତୁ, ଏ ପାରାଟା ନୂଆ ଆସିଛି ଆମର, ଯିଏକି ଆମର ପୋଡ଼ଙ୍ଗା ଲାଇନ୍ର ଅଛି। ତ ଇଏ ବି ଗୋଟେ ହରା। ତ ଇଏ ଆମର ଗୋଟେ ଦେଶୀ ନସଲର ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ୟାକୁ ତ ଆପଣମାନେ ଭଲ ଜାଣିଥିବେ। ଇଏ ହେଉଛି ଆମର ପୁରା ମେନ୍ ଅଂଶ, ଯିଏକି ମାଛିଆ ଚୌପର। ଇଏ ହେଉଛି ଆମର ମାଛିଆ ଚୌପର ନର ଅଛି। ୟାକୁ ଆଉ ଉଡ଼ିଆ ଯାଉନି, ଆଉ ବ୍ରିଡ଼ ନିଆଯାଉଛି। ପରକଟା ଅଛି, ନଖ ପୁରା ବ୍ଲାକ୍। ଆଉ ୟା ଭାଇଟାକୁ ତ ବାଜ ନେଇଯାଇଥିଲା, ଆପଣ ଜାଣିଥିବେ। ଆଖିର କ୍ୱାଲିଟି ଦେଖନ୍ତୁ, ଆଖି ବର୍ତ୍ତମାନ ଫୋକସ୍ ହେଉନି। ଏପଟେ ଦେଖନ୍ତୁ, ଦୁଇ ସାଇଡ଼୍ର ଆଖି ଦେଖନ୍ତୁ, ଆଖିର କ୍ୱାଲିଟି। ଇଏ ହେଉଛି ଆମର ମାଛିଆ ଚୌପର, ଯିଏକି ମୋ ଘରର ଯେତେ ମାଛିଆ ଚୌପରର ସବୁ ଛୁଆ ଉଡ଼ୁଛନ୍ତି, ସବୁ ୟାରି ଅଂଶ ସାଙ୍ଗମାନେ। ୟାର ମାଦି ସେପଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ହେଉଛି ଆମର ଦେଶୀ ନସଲର ସବୁ। ତ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ସାଙ୍ଗମାନେ। ତ ଆର ଗୋଟେ ପାର୍ଟ 2 ଆଣିବା, ଯେଉଁଥିରେ କି ଆମର ମାଛିଆ ଚୌପରର ମାଦି ଯେଉଁ ଅଛନ୍ତି ତାଙ୍କୁ ଦେଖେଇବା, ଆଉ ଆମର କିଛିଟା ଦେଶୀ ନସଲ ଦେଖେଇବା, ତାମଡ଼ା ଅଂଶ ଦେଖେଇବା। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାବା। ଯେଉଁ ଭାଇମାନେ ଆମର ସବୁ ଦେଶୀ ପାରା ଦେଖିବା ପାଇଁ କହୁଥିଲେ, ତ ଆଜି ସେମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇଛୁ। ତ ପାରାମାନଙ୍କୁ ବର୍ତ୍ତମାନ ଦାନା ପାଣି ଦେବା ପାଇଁ କାଢ଼ିବା। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।